ବ୍ରଜରାଜନଗରର ଅର୍ପଣା ରଚିଲେ ଇତିହାସ। ଜିଲ୍ଲାରେ ପ୍ରଥମ ଫିଜିକ୍ସ ପିଏଚଡି। ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଇତିହାସରେ ପ୍ରଥମ ଥର ପାଇଁ ଅତ୍ୟନ୍ତ କମ୍ ବୟସରେ ଅର୍ପଣା ସାହୁ ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ଶ୍ରୀମତୀ ସାହୁ ଆଇଆଇଟି ଖଡ଼ଗପୁରରୁ ଫିଜିକ୍ସ ବିଷୟରେ ଡକ୍ଟରେଟ୍ ଉପାଧି ହାସଲ କରିଛନ୍ତି। ଏହା ପୂର୍ବରୁ କୁମାରୀ ଅର୍ପଣା ସାହୁ ବ୍ରଜରାଜନଗର ଶିକ୍ଷା ନିକେତନ ଇଂରାଜୀ ମାଧ୍ୟମ ବିଦ୍ୟାଳୟରୁ ନିଜ ଶିକ୍ଷା ଜୀବନର ଆରମ୍ଭ କରିଥିଲେ। ପରେ ସେ ସମ୍ବଲପୁର ଗଙ୍ଗାଧର ମେହେର କଲେଜରୁ ସ୍ନାତକ ଶିକ୍ଷା ସମ୍ପୂର୍ଣ୍ଣ କରିଥିଲେ। ତାପରେ ସେ ନେଟ୍, ଗେଟ୍ ଏବଂ ଚେଷ୍ଟ ପରୀକ୍ଷା ସଫଳତାର ସହିତ ଉତ୍ତୀର୍ଣ୍ଣ କରିଥିଲେ। ତାପରେ ତାଙ୍କୁ ପ୍ରଧାନମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ମିଳିଥିଲା ଏବଂ ସେ ଆଇଆଇଟି ଖଡ଼ଗପୁରରୁ ଫିଜିକ୍ସରେ ପିଏଚଡି ଉପାଧି ହାସଲ କରିଛନ୍ତି। କୁମାରୀ ଅର୍ପଣା ଆଗାମୀ ଦିନରେ ଗବେଷଣା କ୍ଷେତ୍ରରେ ନିଜ ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ଏବେ ସେ 3 ବର୍ଷ ପାଇଁ ଜାପାନକୁ ଗବେଷଣା କାର୍ଯ୍ୟରେ ଯିବାକୁ ଯାଉଛନ୍ତି। ଆସନ୍ତା ପିଢ଼ିରେ ଛାତ୍ରଛାତ୍ରୀମାନଙ୍କୁ ସେ ପରାମର୍ଶ ଦେଇଛନ୍ତି ଯେ ଯେଉଁ କ୍ଷେତ୍ରରେ ସେମାନେ ସବୁଠାରୁ ଅଧିକ ଖୁସି ଅନୁଭବ କରନ୍ତି, ସେହି କ୍ଷେତ୍ରକୁ ନିଜ ଭବିଷ୍ୟତ ଭାବେ ବାଛିଲେ ନିଶ୍ଚୟ ସଫଳତା ମିଳିବ। ତାଙ୍କର ଏହି ଅସାଧାରଣ ସଫଳତା ପାଇଁ ସମ୍ପୂର୍ଣ୍ଣ ବ୍ରଜରାଜନଗର ସହ ସମଗ୍ର ପରିବାରରେ ଖୁସିର ଲହରୀ ଦେଖାଦେଇଛି। ଉଲ୍ଲେଖଯୋଗ୍ୟ ଯେ ସମ୍ପୂର୍ଣ୍ଣ ଜିଲ୍ଲାରେ ଏତେ କମ୍ ବୟସରେ କୌଣସି ଝିଅ ପ୍ରଥମ ଥର ପାଇଁ ଏହି ଉଚ୍ଚ ଉପାଧି ହାସଲ କରିଛନ୍ତି। କୁମାରୀ ଅର୍ପଣା ସାହୁ ବ୍ରଜରାଜନଗରର ସମାଜସେବୀ ବସନ୍ତ ସାହୁଙ୍କ ଭତ୍ରୁଜା। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାଷା।